ଜାନୁଆରୀରୁ ବିଜେଡି ଆରମ୍ଭ କରିବ ବଡ଼ ଅଭିଯାନ। ଦଳର ନେତୃତ୍ୱ ସହ ଦିଲ୍ଲୀ ଦରବାରରେ ଗର୍ଜିବେ ନବୀନ। ଓଡ଼ିଶାର ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ିଛନ୍ତି ଶଙ୍ଖ ସାଇଁ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ରାଜ୍ୟରେ ଶାସନ ସର୍ତ୍ତା ପରିବର୍ତ୍ତନ ପରେ ଏବେ କେନ୍ଦ୍ର ସରକାର ମନମୁଖିଆ କାମ କରୁଛନ୍ତି। ସେପରି ଆନ୍ଧ୍ର ସରକାରଙ୍କ ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସ୍ୱୀକୃତି ମିଳିବା ପରେ ଓଡ଼ିଶା ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ିଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ମାଲକାନଗିରି ବାସିନ୍ଦା। କାରଣ ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର କେତେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେବେ ଜୁଲାଇ ଓ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ଆକଳନର ରିପୋର୍ଟ ଦେଇଥିଲା। ତାଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇ ବିଜେଡିର 7 ଜଣିଆ ଟିମ୍ ଓ 7 ଜଣ ସାଂସଦ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, କେନ୍ଦ୍ର ଜଳ ଆୟୋଗ, ଆଦିବାସୀ ବ୍ୟାପାର ବିଭାଗ ଓ ଆଦିବାସୀ କମିଶନଙ୍କୁ ଭେଟିଥିଲେ, ଯାହାର ରିପୋର୍ଟ ନବୀନଙ୍କୁ ପ୍ରଦାନ କରାଯାଇଛି। ଏହାପରେ ନବୀନ କହିଛନ୍ତି, ବହୁତ ହୋଇଗଲା, ଏଣିକି ଆର୍ ପାର୍ ଲଢ଼େଇ ଲଢ଼ିବ ବିଜେଡି। ମାଲକାନଗିରି ଆଦିବାସୀଙ୍କ ପାଇଁ ଜାନୁଆରୀରୁ ଜୋରଦାର ଆନ୍ଦୋଳନ ଆରମ୍ଭ କରିବ ବିଜେଡି। ପୋଲାଭରମକୁ ବିରୋଧ କରି ଏହି ଆନ୍ଦୋଳନ ମାଲକାନଗିରିରୁ ଦିଲ୍ଲୀ ଯାଏଁ ନେବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାମ କରିଆସିଛି। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ବିଜେଡି ନେତା ଓ କର୍ମୀଙ୍କୁ ଏହି ଗୁରୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆବର୍ଷରୁ ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ଲୋକଙ୍କ ମତାମତକୁ ଅପେକ୍ଷା କରିଛି ବିଜେଡି। ତେବେ ଦେଖାଯାଉ ଜାନୁଆରୀରୁ ଆରମ୍ଭ ହେବାକୁ ଥିବା ବିଜେଡିର ଏ ଅଭିଯାନ ଆଗକୁ କେଉଁ ରୂପ ନେଉଛି। Bureau report, live life Odia.